ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଶା କରେ ଆପଣମାନେ ଆପଣମାନଙ୍କ ସମସ୍ତ ପ୍ରସ୍ତୁତି କରିସାରିଥିବେ, ବର୍ତ୍ତମାନ ରିଭିଜନ୍ କରୁଥିବେ। କିନ୍ତୁ ମୁଁ ଆପଣଙ୍କୁ ସମୟ ନେବା ପାଇଁ ଚାହୁଁନି। ଏକ୍ଜାମ୍ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ବିଏସ୍ଇ ଦ୍ୱାରା ଜାରି କରାଯାଇଛି ଆଉ ଡିଜିଟାଲ ଲକରରେ ଯେଉଁ ପ୍ରଶ୍ନପତ୍ର ଆସିଛି, କେଉଁ କେଉଁ ଜିଲ୍ଲାରେ ପହଞ୍ଚିଲାଣି, ଆଉ ପରୀକ୍ଷା ଯିବା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଅଛି, ପରୀକ୍ଷାକୁ କ'ଣ ନେବେ, କ'ଣ ନ ନେବେ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ ଆଉ ଶେଷ ମନ୍ତ୍ର କ'ଣ ରହିବ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ବେନିଫିଟ୍ ହେବ। ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ କମ୍ ସମୟ ଭିତରେ ଆମେ ବହୁତ କିଛି କଥା ଆଲୋଚନା କରିବା। ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆଗେ ଆମେ ପ୍ରଶ୍ନପତ୍ର ବାବଦରେ ଆମେ ଟିକେ ଆଲୋଚନା କରିଦେବା, ଦେନ୍ ତାପରେ ଗାଇଡ଼ଲାଇନ୍ ଜାଣିବା, ଲାଷ୍ଟକୁ ଶେଷ ମନ୍ତ୍ର କହିବା, ଯାହାକି ଭିଡ଼ିଓଟି 3 ଟୁ 4 ମିନିଟ୍ ଭିତରେ ରହିବ। ଦେଖନ୍ତୁ, ଯାହାକି ଡିଜିଟାଲ ଲକରରେ ଓଟିଇଟି ପ୍ରଶ୍ନପତ୍ର ଅଲରେଡ଼ି ଆପଣଙ୍କର ପ୍ରଶ୍ନପତ୍ର ଡେସ୍ପାଚ୍ ହେଇଗଲାଣି। ତ ନିଶ୍ଚିତ ଭାବରେ ଡିଜିଟାଲ ଲକରରେ ପ୍ରଶ୍ନପତ୍ର ରହିଛି, ଯାହାକି ମୁଁ ସର୍ଟଲି ପଢ଼ିକି ଆପଣ ଦେଖନ୍ତୁ। ବୋର୍ଡ଼ କର୍ତ୍ତୃପକ୍ଷ ନିୟନ୍ତ୍ରଣ ଏହି ଡିଜି ଲକର ରହିବ, ଯାହାକି ଡିଜି ଲକର ଯେ ପ୍ରତ୍ୟେକ ଜିଲ୍ଲାକୁ ପଠାଗଲାଣି। ତ ଯାହାକି ଡିଜି ଲକର ବୋର୍ଡ଼ଙ୍କ କର୍ତ୍ତୃପକ୍ଷରେ ରହିବ, ସେ ଡିଜି ଲକର ଯେଉଁ ଚାବି ତାକୁ କେହି ଖୋଲି ପାରିବେନି, ଯାହାକି ପାସୱାର୍ଡ଼ ସିଷ୍ଟମ୍। ଯଦି କେହି ବି ସେଣ୍ଟରରେ ବି ଆଗୁଆ ଖୋଲାଗଲା, ଯେଉଁ ପ୍ରପର ଟାଇମ୍ରୁ ଯଦି ବିଫୋରରୁ ଯଦି ଖୋଲାଗଲା, ତାହେଲେ ବୋର୍ଡ଼ କର୍ତ୍ତୃପକ୍ଷକୁ ସିଗ୍ନାଲ ପଳେଇବ। I mean, ଏଠୁ ଆପଣ ଜାଣିପାରିଲେ ପ୍ରଶ୍ନପତ୍ର ଭାଇରାଲ ହେବାର କୌଣସି ସୂଚନା ନାହିଁ ବା କୌଣସି ସେମିତି ନାହିଁ, ଯାହାକି ବୋର୍ଡ଼ ତରଫରୁ ବାରମ୍ବାର ଏହାକୁ ବହୁତ ହି ପ୍ରୋଟେକ୍ଟ ମାଧ୍ୟମରେ ଛଡ଼ା ହେଉଛି, ଡିଜିଟାଲ ମାଧ୍ୟମରେ ଛଡ଼ା ହେଉଛି ଯେ ପ୍ରଶ୍ନପତ୍ର ଯେଉଁ କେତେକ ମାନେ ନେଗେଟିଭ୍ ପିପୁଲ୍ ଅଛନ୍ତି, ଯେଉଁ ଭାଇରାଲ କରନ୍ତି, ତାହାକୁ ସୁରକ୍ଷା ବଳୟ ଦୃଷ୍ଟିରୁ ଏହାକୁ ଡିଜିଲକର କରାଯାଇଛି। ତ ବୋର୍ଡ଼ କର୍ତ୍ତୃପକ୍ଷ ନିୟନ୍ତ୍ରଣ କରିବେ ଡିଜିଲକର। ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ଚାହିଁଲେ ମଧ୍ୟ ଉକ୍ତ ଲକର ଖୋଲାଯାଇପାରିବ ନାହିଁ, କାରଣ ଏହାର କଣ୍ଟ୍ରୋଲ ବିଏସ୍ଇ ବୋର୍ଡ଼ ହାତରେ ରହିବ। ଆଉ ଯଦି ବି କେହି ଚେଷ୍ଟା କରନ୍ତି ଖୋଲିବା ପାଇଁ, ତାହେଲେ ବିଏସ୍ଇ ଅଧିକାରୀଙ୍କୁ ତୁରନ୍ତ ଖବର ହେଇଯିବ। ଆଜିଠାରୁ ବୋର୍ଡ଼ କାର୍ଯ୍ୟାଳୟର ରାଜ୍ୟର ଉପାନ୍ତ ଜିଲ୍ଲାକୁ ଯେତିକି ଗୋଟେ ରହିଛି, କୋରାପୁଟ କଥା କୁହନ୍ତୁ, କନ୍ଧମାଳ, ଗଜପତି, ନବରଙ୍ଗପୁର, ଏ ଜିଲ୍ଲାକୁ ଆଜିଠାରୁ ପ୍ରଶ୍ନପତ୍ର ଅଲରେଡ଼ି ଆପଣ ପଠା ସାରିଲାଣି। ଯଦି ଦେଖିବା ଆସନ୍ତାକାଲି, ମାନେ ଆସନ୍ତାକାଲି 30 ତାରିଖ ଆପଣଙ୍କ ସୁନ୍ଦରଗଡ଼, ମୟୂରଭଞ୍ଜ, ବଲାଙ୍ଗୀର ଆଦି ଜିଲ୍ଲା, ବାଲେଶ୍ୱର, ଏସବୁ ଜିଲ୍ଲାକୁ, ଯେତିକି କୋଷ୍ଟାଲ ଏରିଆ ରହିଲା, ଏସବୁ ଜିଲ୍ଲାକୁ ପଠାଯିବ। କଟକ, ଭୁବନେଶ୍ୱର ଛାଡ଼ି ଦେଇକି କେବଳ କଟକ, ଭୁବନେଶ୍ୱର ଯେଉଁଦିନ ପରୀକ୍ଷା ସେଇଦିନ ହିଁ ପ୍ରଶ୍ନପତ୍ର ପଠାଯିବ, ଯାହାକି ରହିଛି 30 ତାରିଖ। ପ୍ରଶ୍ନପତ୍ର ଆସନ୍ତା 30 ତାରିଖ ସୁଦ୍ଧା ପହଞ୍ଚିବ ବୋଲି ସୂଚନା ରହିଛି। କଟକ, ଭୁବନେଶ୍ୱରରେ ପରୀକ୍ଷା ଦିନ ହିଁ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର, କାରଣ ସେଠି ଭାଇରାଲ ହେବାର ସମ୍ଭାବନା ରହୁଛି। ତ ସେଥିପାଇଁ ନିଶ୍ଚିତ ଭାବରେ ତାହାକୁ ସୁରକ୍ଷା ବଳୟ ଦୃଷ୍ଟିରୁ ବିଏସ୍ଇ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେଉଁ ବି ଦୁର୍ବୃତ୍ତମାନେ ଏମିତି କାର୍ଯ୍ୟ କରୁଛନ୍ତି, ତାଙ୍କୁ କେମିତି ସେ କାର୍ଯ୍ୟ କରିନପାରିବେ, ସେଥିପ୍ରତି ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବରେ 32ଟି କେନ୍ଦ୍ରରେ ଆପଣଙ୍କର ପରୀକ୍ଷା ହେଉଛି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ଯାହାକି ସକାଳ 7ଟାରୁ 7:30 ମଧ୍ୟରେ ପ୍ରଶ୍ନପତ୍ର ଅଲରେଡ଼ି ସେଣ୍ଟରରେ ପହଞ୍ଚିଯିବ। ତ ନିଶ୍ଚିତ ଭାବରେ କିଛି କିଛି ଜିଲ୍ଲା, ଯେଉଁ ଗୋଟେ ଜିଲ୍ଲା କହିଲି, ଅଲରେଡ଼ି ପ୍ରଶ୍ନପତ୍ର ପଳେଇଛି। ତ ବାକି ଯେଉଁ କିଛି ଜିଲ୍ଲା ରହେ, ସେଇଦିନ ସକାଳୁ ଆପଣଙ୍କର କଟକ, ଭୁବନେଶ୍ୱରରେ ସକାଳୁ 7ରୁ 7:30 ଭିତରେ ପହଞ୍ଚିବ। କିନ୍ତୁ ଆଉ ବାକି ଯେଉଁ ଅନ୍ୟ ଜିଲ୍ଲା ରହିଲେ, ସେ ଜିଲ୍ଲାରେ ମଧ୍ୟ ସକାଳୁ 7ଟାରୁ 7:30 ମଧ୍ୟରେ ମଧ୍ୟ ପ୍ରଶ୍ନପତ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଯେଉଁ ଇନଷ୍ଟ୍ରକ୍ସନ୍ସ ରହିଛି, ଯେଉଁ ପରୀକ୍ଷା ହଲ୍କୁ ଯେଉଁ ଯିବେ, କେତେ ସମୟ ପୂର୍ବରୁ ଯିବେ, କ'ଣ କ'ଣ ନେଇକି ଯିବେ, ଏଟାର ଫୁଲ୍ ଇନଷ୍ଟ୍ରକ୍ସନ୍ ରହିଛି। ତ ନିଶ୍ଚିତ ଭାବରେ ମୁଁ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଜଣାଇ ଦେଉଛି, ଯାହାକି ପରୀକ୍ଷା ଆପଣ ଯେଉଁ ଷ୍ଟାର୍ଟ ହେଉଛି ଆପଣଙ୍କର 8ଟା ବେଳେ, ତ ପରୀକ୍ଷାର ଠିକ୍ 30 ମିନିଟ୍ ପୂର୍ବରୁ ଆପଣ ପରୀକ୍ଷା ହଲ୍କୁ ଯାଇବେ। I mean, exam ସେଣ୍ଟରରେ ଗେଟ୍ ଏଣ୍ଟ୍ରି ଯେଉଁଟା ରହିଛି 7:15, ଆପଣ 7:15 ଭିତରେ ଗେଟ୍ ଭିତରକୁ ପ୍ରବେଶ କରିବେ, ଯାହାକି ରହିଛି 7:15ରୁ 30 ଭିତରେ ଆପଣଙ୍କର ଗେଟ୍ ଭିତରକୁ ପ୍ରବେଶ କରିବେ, କାହିଁକିନା ତାପରେ ଆଉ ଏଲାଉ ନାହିଁ। 7:15ରୁ 7:30, ଏଇ 15 ମିନିଟ୍ ଭିତରେ ଯେଉଁ ରହିଲା, ତା ଭିତରେ ହିଁ ଆପଣଙ୍କର ପରୀକ୍ଷା ହଲ୍କୁ ପ୍ରବେଶ କରିଯାଇଥିବେ, ଯାହା ଇନଷ୍ଟ୍ରକ୍ସନ୍ ଅଛି। ଯାହାକି 8ଟାରୁ ଯେହେତୁ ପରୀକ୍ଷା ଷ୍ଟାର୍ଟ ହେଉଛି, 7:30 ପରେ ଆଉ ଏଣ୍ଟ୍ରି ନାହିଁ। ମୁଁ ଆଉଥରେ କହୁଛି, 7:30 ପରେ ଆଉ ଏଣ୍ଟ୍ରି ନାହିଁ। ଆପଣଙ୍କୁ 7:15ରୁ 7:30 ଭିତରେ ଭିତରକୁ ପଶିବାର ଅଛି। ତ ତା ଆଗରୁ ପଶିଲେ ବି କିଛି ଅସୁବିଧା ନାହିଁ। ଆପଣ ନିଶ୍ଚିତ ଭାବରେ 8ଟାରେ ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଆପଣଙ୍କୁ 7:15ରୁ 7:30 ଭିତରେ ହିଁ ପ୍ରବେଶ କରିବାର ଅଛି। ଏହା ଥିଲା ଯାହାକି ଗେଟ୍ ଏଣ୍ଟ୍ରି ସମୟ। ତାପରେ ପହଞ୍ଚିଲେ ଆପଣଙ୍କୁ ଏଣ୍ଟ୍ରି ନାହିଁ। ତାପରେ ପହଞ୍ଚିଲେ ଆପଣଙ୍କୁ ଏଣ୍ଟ୍ରି ନାହିଁ। ତାଠୁ ଆହୁରି ବଡ଼ କଥା, ଯାହାକି ଏକ୍ଜାମ୍ ହଲ୍କୁ ଯେଉଁ ଯିବେ, ସେଥିରେ ଆପଣଙ୍କର ବ୍ଲୁ ଅର୍ ବ୍ଲାକ୍ ପେନ୍, କେବଳ ବ୍ଲୁ ଆଉ ବ୍ଲାକ୍ ପେନ୍ ନେଇକି ଯିବେ, ତା ସହିତ ଅନ୍ୟ କୌଣସି ମ୍ୟାଟେରିଆଲ୍ ନେବେନି। ତାପରେ ଆଉ ଦେଖନ୍ତୁ, ଏଠି ଯାଇକି "Please bring admit card of the examination." ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କପି ନେଇକି ଯିବେ, ସେ କଲର୍ ହେଉ କିମ୍ବା ଜେରକ୍ସ ହେଉ।
ଓକେ, ତା ସହିତ ଗୋଟେ ଫଟୋ ବି ଆପଣ ନେଇକି ଯାଇପାରିତେ ବେଟର୍ ହେବ, ଯଦି ଫଟୋ ଦରକାର ହୁଏ ତ। Don't any electric items like ଆପଣଙ୍କର ଯେଉଁଟା ରିଷ୍ଟ ୱାଚ୍, ଯେଉଁଟା ଇଲେକ୍ଟ୍ରିକ୍ ବା ଡିଜିଟାଲ ରିଷ୍ଟ ୱାଚ୍ ରହୁଛି, କାଲକୁଲେଟର, ମୋବାଇଲ, କ୍ୟାମେରା, ଏଗୁଡ଼ା ଷ୍ଟ୍ରିକ୍ଟଲି ନେବେନି। ଆଉ ସବୁଠୁ ବଡ଼ କଥା, ପରୀକ୍ଷା ଦେବା ସମୟ ଯେଉଁ ଇନଭିଜିଲେଟର ପଡ଼ିଥିବେ, ତାଙ୍କମାନଙ୍କ ସହିତ କୌଣସି ବି ମିସବିହେଭ୍ କରିବେ ନାହିଁ। କାରଣ ଯଦି ମିସବିହେଭ୍ କରିବେ, ନିଶ୍ଚିତ ଭାବରେ ଆପଣ ପରୀକ୍ଷାରୁ କ୍ୱିଟ୍ ହେଇଯାଇପାରନ୍ତି। ଆହୁରି ଗୋଟେ ପ୍ରଶ୍ନ, ଯାହାକି ପ୍ରଥମ 20 ମିନିଟ୍ ଆରମ୍ଭ ସମୟରେ ଆଉ ଶେଷ 20 ମିନିଟ୍, ଏଇ ସମୟ ଭିତରେ ଯାହା ଆପଣଙ୍କ ବାହାରକୁ ଯିବା କଥା ଯିବେ ନାହିଁ। କିନ୍ତୁ ଭିତରେ ଯେଉଁ ସମୟ ରହିଲା, ସେଇ ସମୟରେ ଆପଣ ଯିବେ, ଯାହାକି ଫୁଲି ଇନଷ୍ଟ୍ରକ୍ସନ୍ ଅଛି। ଫାଷ୍ଟ ଆଣ୍ଡ ଲାଷ୍ଟ 20 ମିନିଟ୍ ଆପଣ କୁଆଡ଼େ ଯାଇପାରିବେ ନାହିଁ। ଓକେ, ତ ଏହା ଥିଲା ଇନଫର୍ମେସନ୍। ଆଣ୍ଡ ଆମେ ଯଦି ଦେଖିବା ଆପଣଙ୍କର ଶେଷ ମୁହୂର୍ତ୍ତରେ ଆପଣ କ'ଣ କରିବେ, ଯାହାକି ଲାଷ୍ଟ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କ ରହିବ। ତ ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ ଆପଣ କେବଳ, ମୁଁ କହିବି, ଯେଉଁଗୁଡ଼ାକ ରିକଲ୍ କରୁଛନ୍ତି କିନ୍ତୁ ଭୁଲି ଯାଉଛନ୍ତି, ସେଗୁଡ଼ାକ ଟିକେ ରିକଲ୍ କରିଦିଅନ୍ତୁ। ଆଉ ଯେଉଁ ସୂତ୍ର କି ଫର୍ମୁଲା ଯେଉଁ ଲେଖିଛନ୍ତି, ସର୍ଟ ନୋଟ୍ ଯେଉଁଟା କରିଥିଲେ, ତାକୁ ଦେଖିନିଅନ୍ତୁ। ଆଉ ବାକି ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ରହୁଛି, ତାର ଟିକେ ପ୍ୟାଟର୍ନ ଆଉ ଟିକେ ଟାଇପ୍ ଟିକେ ଦେଖନ୍ତୁ। ଏତିକି କଥା କହିବି, ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ର ପ୍ୟାଟର୍ନ ଆଉ ଟାଇପ୍ ଟିକେ ଦେଖିବେ, ଆଉ ସର୍ଟ ନୋଟ୍ ଦେଖିନେବେ, ଆଉ ଯେଉଁ ମସିହା ଗୁଡ଼ାକ ବା ଯେ କେଉଁମାନେ କେଉଁ ମତ ଦେଇଥିଲେ, ସେଗୁଡ଼ା ଟିକେ ଦେଖିଦିଅନ୍ତୁ। ଆଉ ସବୁକୁ ଟଚ୍ କରିବା ପାଇଁ ଏଇ ଯେଉଁ ବାକି ପାଖର 24ରୁ 48 ଘଣ୍ଟା ରହିଲା, ସବୁ ବିଷୟକୁ ସ୍କାନିଂ କରିଦିଅନ୍ତୁ। ସ୍କାନିଂ, not skimming, scanning କରିଦିଅନ୍ତୁ। ଓଭରାଲ୍ ଗୋଟେ ଦେଖିକି ପଳାନ୍ତୁ। ଓକେ, ଆଣ୍ଡ ପରୀକ୍ଷା ଦିନ ଆପଣ କିଛି ବି ଦେଖିବାର ନାହିଁ, କେବଳ ମାଇଣ୍ଡକୁ କୁଲ୍ କରିବେ ଆଣ୍ଡ ପରୀକ୍ଷା ଦେଇଦେବେ। ଆଣ୍ଡ ପରୀକ୍ଷାରେ କୌଣସି ବି କ୍ୱେଶ୍ଚନ୍ ଛାଡ଼ିବେ ନାହିଁ। ଆଉ ସବୁଠୁ ବଡ଼ କଥା, ଯଦି ପରୀକ୍ଷାରେ ଚାରିଟା ଅପସନ୍ ରହୁଛି, ଚାରିଟାରୁ ଆଗେ ଦୁଇଟାକୁ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଦୁଇଟା ରହିଲା, ସେଥିରେ ଆପଣ ଚୁଜ୍ କରିବେ କ'ଣ ମାରିବେ ନ ମାରିବେ। ଆଗେ ଅପସନ୍ କାଟିବା ଶିଖନ୍ତୁ। ଦେନ୍ ତାପରେ ପେଡ଼ାଗୋଜି କଥା କହିବି। ପେଡ଼ାଗୋଜିରେ ବେସିକାଲି ଯେଉଁଟା ବେଶୀ ତୁମକୁ ପଜିଟିଭ୍ ଲାଗିବ, ସେଇ ଜିନିଷ ଗୁଡ଼ାକ ତୁମେ ପିକ୍ କରିବ। ଯେଉଁ ପେଡ଼ାଗୋଜି ମାର୍କ ଆପଣ ରହୁଛି 50 ମାର୍କ ପାଖାପାଖି ଯେଉଁ ରହୁଛି, ତ ନିଶ୍ଚିତ ଭାବରେ ଯେଉଁଟା ଆପଣଙ୍କୁ ପଜିଟିଭ୍ ଲାଗିବ, ସେଇ ଜିନିଷଟା ମାରିବେ। ଆଉ ନେଗେଟିଭ୍ ଯଦି ଆପଣଙ୍କୁ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ନେଗେଟିଭ୍ ଉତ୍ତର। ତ ଏହା ଥିଲା ଇନଫର୍ମେସନ୍। ଜମା ବି କ୍ୱେଶ୍ଚନ୍ ଛାଡ଼ିବେନି। ଆଉ ପ୍ରଶ୍ନପତ୍ର ସୁରକ୍ଷିତ ବଳରେ ଆସି ପହଞ୍ଚିଛି। ଜମା ବି କ୍ୱେଶ୍ଚନ୍ର କୌଣସି ମାନେ ଭାଇରାଲ୍ ଟାଇପ୍ର ଯେଉଁ ପ୍ରଶ୍ନ ଆଗରୁ ଶୁଣିଛ, ସେମିତି ହେବନି। କାହିଁକିନା ବିଏସ୍ଇ ତରଫରୁ ଫୁଲି ଡିଜିଲକର୍ ରହିଛି। ଏକା ସାଙ୍ଗରେ ସବୁଆଡ଼େ, ସବୁ ଜିଲ୍ଲାରେ, ସବୁ ପ୍ଲେସ୍ରେ କ୍ୱେଶ୍ଚନ୍ ଖୋଲିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ବହୁତ ଲାଇକ୍ କରିବେ, ସେୟାର କରିବେ। Thanks for watching.